ନମସ୍କାର। ଆଜି ଆମେ ଭୁବନେଶ୍ୱରର ହାର୍ଟ କହିଲେ ଚଳିବ ରାମକୃଷ୍ଣ ମଠ ତଥା ମିଶନର ଏହି ନୈସର୍ଗିକ ପବିତ୍ର ପରିବେଶରେ ଅଛୁ। ରାମକୃଷ୍ଣ ମଠ ତଥା ମିଶନ ଭୁବନେଶ୍ୱର ଦ୍ୱାରା ଆୟୋଜିତ ଭକ୍ତ ସମ୍ମିଳନୀରେ ଆଜି 250ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ନେଇ ଏକ ସମ୍ମିଳନୀ ଆୟୋଜିତ ହୋଇଛି। କଥାରେ ଅଛି, ମହତ ଜନର ଲାଗି ଅଙ୍ଗ ଛାୟା, ପବିତ୍ର ହୁଅଇ କ୍ଷୁଦ୍ର ପ୍ରାଣୀକାୟା। ସାଧୁମାନଙ୍କ ସଙ୍ଗତିରେ ଆସିବା ଦ୍ୱାରା ଜଣେ ଲୋକର କାୟା ମନ ପବିତ୍ର ହୁଏ। ତେଣୁ ଆମେ ହେଲୁ ସଂସାରୀ ଲୋକ। ସଂସାରର ବାହାରେ ଅଛନ୍ତି ସାଧୁମାନେ। ସେମାନେ ସଂସାରୀ ଲୋକର ଭଲ ମନ୍ଦ, ଠିକ୍ ଭୁଲ ସେମାନେ ହିଁ ଜାଣିପାରନ୍ତି, ସେଇ ଅନୁସାରେ ମାର୍ଗଦର୍ଶନ କରିପାରନ୍ତି। ତ ଏଇ ମହତ ଉଦ୍ଦେଶ୍ୟ ନେଇ ଆଜି ରାମକୃଷ୍ଣ ମଠ ତଥା ମିଶନ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଭକ୍ତ ସମ୍ମିଳନୀ।
ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଓମ୍ ଶଂ ନୋ ମିତ୍ରଃ
ପରମ ସୌଭାଗ୍ୟ, ଏହି ସମ୍ମିଳନୀରେ ଭକ୍ତମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ଆମର କଲିକତାର ବେଲୁର ମଠରୁ ଆସିଛନ୍ତି ପରମ ପୂଜ୍ୟ ବନିଶାନନ୍ଦଜୀ ମହାରାଜ। ମହାରାଜ ଆଜିର ସମ୍ମିଳନୀରେ ଜଣେ ଭକ୍ତର ଡେଲି ପ୍ରାକ୍ଟିସ୍ କ'ଣ ହେବା ଦରକାର, ତାର ଦୈନନ୍ଦିନ ଜୀବନ କିଭଳି ଭାବରେ ହେବା ଦରକାର, ଜପ କିଭଳି ହେବା ଦରକାର, କର୍ମ, ଭକ୍ତି, ଜ୍ଞାନ ଯୋଗରେ ଜଣେ ସାଂସାରିକ କିଭଳି ଭାବରେ ସାଂସାରିକ ଲୋକଟିଏ ତାର ଜୀବନ ନିର୍ବାହ କରିବ, ସେ ଉପରେ ସବିଶେଷ ବିବରଣୀ ରଖିଥିଲେ। ଗୋଟେ ବଡ଼ କଥା ହେଲା, ଆମକୁ ଆଜି ଗୋଟେ ପ୍ରାକ୍ଟିକାଲ ଜପ କରିବାର guided meditation conducted by Atmeshanandaji ମହାରାଜ, ସମ୍ପାଦକ, ରାମକୃଷ୍ଣ ମଠ, ଭୁବନେଶ୍ୱର। ତାଙ୍କ ଦ୍ୱାରା ଗୋଟିଏ 30 ମିନିଟର ଗାଇଡେଡ୍ ମେଡିଟେସନ୍ ହେଇଥିଲା ଏବଂ ସେଥିରେ ଆମେ ସମସ୍ତେ ଗୋଟେ ଅଲୌକିକ ଦୁନିଆକୁ ଯାଇକି ଅଲୌକିକତା ଅନୁଭବ କରିଥିଲୁ। ଏହି ସେସନର ଆଉ ଗୋଟିଏ ବଡ଼ ହେଲା କଥା ହେଲା, ତିନି ଜଣ ଭକ୍ତ ତାଙ୍କର ଜୀବନର ଅନୁଭୂତି ଗୁଡ଼ିକ ବଖାଣିଥିଲେ, ଯାହାକି ଆମ ପାଇଁ ଅତି ଉପାଦେୟ ଥିଲା ଏବଂ
ଆଜି ସେଇ ସୁଯୋଗ ଆମେମାନେ ସବୁ ପାଇଛନ୍ତି, ଆମେ ଏଠି ଏକତ୍ରିତ ହୋଇଛନ୍ତି। ତେଣୁ ଏଇ ଯେଉଁ ମଠର ଭକ୍ତ ହେବା ବା ଗୁରୁ ଗ୍ରହଣ କରିବା, ଏଇଟା ଆଗରୁ ମାନେ ସ୍ଥିରୀକୃତ।
ଆମର ସାଂସାରିକ ଲୋକମାନଙ୍କର, ଭକ୍ତମାନଙ୍କର ଯେଉଁ ସଂଶୟ, ଦୈନନ୍ଦିନ ଯେଉଁ ସଂଶୟ ରହିଛି, ଆଧ୍ୟାତ୍ମିକ ଜୀବନରେ ଯେଉଁ ସଂଶୟ ରହିଛି, ତାହାକୁ ଆମେ ମହାରାଜମାନଙ୍କୁ ଜଣ ଜଣ କରି ପ୍ରଶ୍ନ କରିଥିଲେ ଏବଂ ତାହାର ପ୍ରାସଙ୍ଗିକ ଉତ୍ତର ଆମର ମହାରାଜମାନେ ପ୍ରଦାନ କରିଥିଲେ, ଯାହାକି ଆମମାନଙ୍କୁ ଅତି ଉପାଦେୟ ଥିଲା। ଏବଂ ବଡ଼ କଥା ହେଉଛି, ଆମର ବ୍ରହ୍ମାନନ୍ଦ ହଷ୍ଟେଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୋଟିଏ ଭଜନ କାର୍ଯ୍ୟକ୍ରମ ପରିବେଷଣ ହେଇଥିଲା, ଯାହାକି ଅତି ସୁନ୍ଦର ଥିଲା। ସମସ୍ତେ ଭଜନ ଦ୍ୱାରା ପିଲାମାନେ, ଛାତ୍ରାବାସର ଅଧିବାସୀମାନେ ଆମକୁ ଗୋଟିଏ ନୂତନ ଜାଗରଣ ଦେଇଥିଲେ ଆଉ ନୂତନ ଅନୁଭବ ଦେଇଥିଲେ। ତାହା ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିଥିବ। ଏବଂ ଆମର ଆଜିର ସମାବେଶରେ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ଥିଲା। ବହୁତ ଆପ୍ୟାୟିତ କରିଥିଲା ସମସ୍ତଙ୍କୁ। ସୁନ୍ଦର ଏବଂ ପବିତ୍ର ପ୍ରସାଦ, ତାକୁ ସମସ୍ତେ ଆମେ ଉପଭୋଗ କରିଥିଲୁ।
"We are the shopkeeper and God is the shop owner," ଏହା କହିଥିଲେ, ଯୋଉଟାକି ମୋତେ ବହୁତ ଭଲ ଲାଗିଥିଲା। ଯେ ଏମିତି ଭଲ ଲାଗିଥିଲା କି ନାଇଁ, ଆକ୍ଚୁଆଲି ଆମେ ଜୀବନରେ ଯାହା ବି କରୁଛେ, ଆମେ କିଛି ଅଭିନୟ କରୁଛେ, ଆସିଛେ, ଆମକୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ପ୍ରକୃତରେ ଠାକୁର ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଠାକୁର ଆମକୁ ପରିଚାଳନା କରୁଛନ୍ତି। ଆମେ ଯୁଆଡ଼େ ଯିବା, ଯାହା କରିବା, ଠାକୁରଙ୍କ ନିର୍ଦ୍ଦେଶରେ ହିଁ ଯିବା। ସେଥିପାଇଁ ମୋତେ ଆଜିର ଭକ୍ତି ସମ୍ମିଳନୀ ଆସି ବହୁତ ଭଲ ଲାଗିଥିଲା। ଠାକୁରଙ୍କର ନିର୍ଦ୍ଦେଶ ଥିଲା ହୁଏତ ଯେ ଆଜି ଆସି ମୁଁ 250 ଭକ୍ତଙ୍କ ସହିତ ମିଶିପାରିବି, ସାଧୁ ସଙ୍ଗ କରିପାରିବି, ଯାହାଫଳରେ ମୋ କର୍ମମୟ ଜୀବନ ରୁ ଛାଡ଼ି, ମୋ ଜଞ୍ଜାଳ ଛାଡ଼ି, ମୋ ପରିବାରକୁ ଛାଡ଼ି ମୁଁ ଆଜି ଆସି ସାଧୁ ସଙ୍ଗ କରିଥିଲି। ମୋତେ ବହୁତ ଭଲ ଲାଗିଲା ସାଧୁ ସଙ୍ଗ କରି ଏବଂ ମୁଁ ଏଇଟା ମାନେ ଭାବିଲି କି ମୋତେ ଟିକେ କିଛି ଏଇଟା ଏନର୍ଗାଇଜ କରିଛି ଏବଂ ରିଚାର୍ଜ କରିଛି ମୋର ଯୋଉ ଆଧ୍ୟାତ୍ମିକ ଜୀବନରେ।